Hello friends, welcome to my channel soup Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ଆଉ ମୁଁ ଏ ଭିଡ଼ିଓ ବହୁତ ଦିନ ପରେ ଅପଲୋଡ଼ କରୁଛି, କାରଣ ମୁଁ କାମରେ ବ୍ୟସ୍ତ ଥିଲି। ଆପଣମାନେ ଜାଣିଛନ୍ତି, ମୁଁ ଆସିଥିଲି ଦିଦି ଘରକୁ ହନୁମାନ ମେଳା ପାଇଁ। ଆଉ ସେଠି ଆମେ ସମସ୍ତେ ଅଛୁ। ଦିଦି ଘର ଫ୍ୟାମିଲି ଅଛନ୍ତି, ତା ଶାଶୁଘର ଫ୍ୟାମିଲି ଆଉ ଆମ ଫ୍ୟାମିଲି ବି ଅଛନ୍ତି। ତ ବହୁତ ମଜାମସ୍ତି ଚାଲିଛି। ତ ଏବେ ତ ପୂଜା ସରିଲାଣି ଆଉ ସବୁ ଖାଇବା ପିଇବା ବି ସରିଲାଣି, ଭୋଜି ବି ସରିଲାଣି। ତ ଏବେ ଘର ବହୁତ ଅସନା ହେଇଛି, ତା ନୂଆ ଘର। ତାକୁ ଆମେ ଚାଲୁ ଚୁମକିରେ ମୋର ଠିକ୍ କରିବୁ। ତା ସହିତ ମୁଁ ଆପଣମାନଙ୍କୁ ବି ଦେଖେଇବି ତା ନୂଆ ଘରର ଷ୍ଟାଇଲ୍। ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, ଚୁମକିଦିର ମୋର ପୁରା ମାଡ଼ଗୋଳ ହେଇକିରି ପୁରା ଓଦା ହେଇଯାଇଛୁ। ଆଉ ମୁଁ ଚାଲି ଚେଞ୍ଜ କରିବା ପାଇଁ। ତା ସହିତ ଉପରକୁ ଗଲାବେଳକୁ ମୁଁ ଆପଣଙ୍କୁ ତଳ ଫ୍ଲୋର୍ ଦେଖେଇ ଯାଉଛି। ଦିଦି, ଏଇଟା ହେଉଛି ତା ପାର୍କିଂ, ଏଠି ତା ଗାଡ଼ି ରହିବ। ଏଠି ଗଣପତି ବାବା ବି ଅଛନ୍ତି। ଏଠି ସେ ଦୁଇଟା ରୁମ୍ ତାର ଅଛି। ଦୁଇଟା ରୁମ୍ ମାନେ ଦୁଇଟା ଫ୍ୟାମିଲି ରହିବା ପାଇଁ ରେଣ୍ଟରେ ସେ ବନେଇଛି। ତ ଏଠି ଗୋଟେ ଏପଟେ ବି ସେମ୍ ଷ୍ଟାଇଲ୍ ହେଇଛି, 2 BHK, ଆଉ ବହୁତ ବଢ଼ିଆ ବି ହେଇଛି। ଏଇଟା ଗୋଟେ ରୁମ୍ ଅଛି। ଏଠି ଆଉ ଗୋଟେ ଫ୍ୟାମିଲି ବି ରହିପାରିବେ, ସେମ୍ ଷ୍ଟାଇଲ୍। ଏବେ ଚାଲନ୍ତୁ ଉପରକୁ ଯିବା। ଦେଖିପାରୁଛନ୍ତି, ଏଇଟା ମୋ ଦିଦିର ଚପଲ ଷ୍ଟାଣ୍ଡ, ଆଉ ବହୁତ ବଡ଼ ଷ୍ଟାଣ୍ଡଟେ କରିଛି। ଏଇଟା ହେଉଛି ଫାଷ୍ଟରେ ଏଣ୍ଟ୍ରି କଲା ବେଳକୁ ଅଫିସ୍ ରୁମ୍ଟା ସାଇଡ଼୍ରେ ଭାଇଙ୍କର। ଏଇଟା ଆମେ ଭିତରକୁ ଏଣ୍ଟ୍ରି କଲେ। ଏଠି ବୁବୁ ବସିଛନ୍ତି।
ଆଉ ତୁ ସେ କାନରେ କଣ ଲଗେଇଛୁ? ଦେଇ, ଏଇଟା ଲଗେଇବୁ? ଦେଇ ଦେଇ, ତ ଶାଢୀ ସେ କାନ ମ୍ୟାଚ୍ କରୁନି।
ବହୁତ ଥକି ଯାଇଛନ୍ତି। ଆଉ ଏଠି ମୁଁ ବହୁତ ଥକି ବସି ଥକା ହେଇକି ପୁରା। ଏଠି ମୁଁ ଚେଞ୍ଜ କରି ମୋ ବୋଉ ପାଖରେ ଟିକେ ମଜାମସ୍ତି କରୁଛି। ମୋ ବୋଉ ସହିତ ଲାଗିବାକୁ ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ମୁଁ ବହୁତ ଭଲ ପାଏ ତାକୁ। ଆଉ ମୁଁ ବି ଘରକୁ ଗଲେ ତା ସହିତ ବେଶୀ ରହେ।
ଆଜି ତୁ କଣ
ଭାତ, ଡାଲି, ଖଟା, ପାସେ, ଘାଣ୍ଟିଆ, ଖଟା, କଣ ଦହି ବାଇଗଣ ଆଉ ସବୁ ଖାଉଛି ଆଉ।
ପାମ୍ପଡ଼ ଖାଇ ହେଇନଥିଲା?
ପାମ୍ପଡ଼।
ଆଉ ମିଠା।
ବୁବୁ ଚାଲାକିରେ ପଚାରୁଛି, କଥା କହିବ, ଶାଢ଼ୀରେ ପିନ୍ଧିକି କରିଦବ।
ଆଉ ମିଠା କୋଉଠୁ?
ମିଠା।
କାମ କରିଦେଇଛି, ସେଥିପାଇଁ ସେ ଟାୟାର୍ଡ ହେଇଯାଇଛି। କିନ୍ତୁ ବସିଛି ଦେଖନ୍ତୁ, ଶୋଇପଡ଼ିବୁ ହେଲା। ଦେଖ, ଶୋଇପଡ଼ିଲା ହେଲା। ଖାଲି ନା ତ ବେଡ୍ ଟାଇଟ୍ ପଡ଼ିଯାନ୍ତା ସେ ପୁରା। ହଁ, ମମିଙ୍କ ପାଇଁ ନେବି ଚୁଡ଼ୁମୁଆ, ହନୁମାନଙ୍କ ଭୋଗ ଚୁଡ଼ୁମୁଆ।
ଏ ଭୋଗ ରହିବନି, ସେ ଚୁଡ଼ୁମା ତ 8 ଦିନ।
ଚୁଡ଼ୁମା କିଛି ହବନି। ଶୋଇଲା ସେ କଣ, ଶୋଇଯା ମାମା, ତୁ ଶୋଇଯା ମାମା।
ଏବେ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ହଲ୍ଟା। ଆଉ ଏଠି ଟିଭି ଲାଗିଛି ଆଉ ଏଠି ସୋଫା ତ ଆଗରୁ ବନା ହେଇଛି। ଏଇଟା ଘର ବନିଲା ବେଳେ ଏକାଥରେ ବନା ହେଲା। ସେଠି ଛୁଆମାନେ ଆଉ ବାପା ବସି ଟିଭି ଦେଖୁଛନ୍ତି। ଏଇଟା ଏ ସିଡ଼ି ହେଇଛି ଉପରକୁ ଯିବା ପାଇଁ, ଉପର ଫ୍ଲୋରକୁ। ଆଉ ଏ ଫ୍ଲୋରରେ ଦୁଇଟା ରୁମ୍ ଅଛି, ଗୋଟେ ଗେଷ୍ଟ ରୁମ୍ ଅଛି। ଏଇଟା ହେଉଛି ଗେଷ୍ଟ ରୁମ୍ ଆଉ ଏଇଟା ହେଉଛି ଆମ ପୁଅ ରୁମ୍। ଆଉ ଜିନିଷ ସବୁ ଏପଟ ସେପଟ ହେଇ ପଡ଼ିଛି, ତାକୁ ଆମେ ଠିକ୍ କରିକି ଯିବୁ, କାରଣ ଦିଦି ଏକା ଜମା ପାରିବନି, ସେ ବହୁତ ଥକିଯିବ।
ଏଇଟା ହେଉଛି ହଲ୍ରେ ଯେଉଁ ର୍ୟାକ୍ ଅଛି, ଏଇଟା ୱାଚ୍ ଲାଗିଛି। ଆଉ ଏଇଟା ହେଉଛି ଡାଇନିଂ। ତ ଏଇଟା ହେଉଛି କିଚେନ୍। ଆଉ ଇଏ ହେଉଛି ମୋ ଦିଦିର ଯା, ଆଉ ଇଏ ମୋ ଜଣେ ଭଉଣୀ ହେବ। ଏବେ ଚାଲନ୍ତୁ ଯିବା ଉପରକୁ। ମୋ ଦେଇ ଆଉ ଭାଇଙ୍କ ରୁମ୍ ଅଛି, ଆଉ ଆମ ଝିଅ ରୁମ୍ ଅଛି, ଖୁସି ରୁମ୍। ରୁମ୍କୁ ଯାଉଛି, କିନ୍ତୁ ଚାବି ଆଣିବାକୁ ଭୁଲି ଯାଇଛି, ଦେଇ ଆଉ ଭାଇଙ୍କ ରୁମ୍ ଚାବି। ଚାବି ନେଇକି ଆସି ଯିବା।
ହଁ, ଚାଲ।
ସବୁଠୁ ବଡ଼ ହେଲା ତା ବାପା।
ଆଉ ଏଠି ତ ପୂଜା ହେଉଥିଲା, ଆପଣମାନଙ୍କୁ ଦେଖେଇଥିଲି, ଏଇ ଜାଗାରେ ପୂଜା ହେଉଥିଲା। ଆଉ ଏଠି ଦେଖନ୍ତୁ, ବହୁତ ବଡ଼ ମିରରଟେ ଲାଗିଛି, ଖାସ୍ ଆମ ଖୁସି ପାଇଁ ଲାଗିଛି, କାରଣ ସେ ଡ୍ୟାନ୍ସ କରିବ।
ଏଇ ଗନ୍ଧିଆ ଦେଖ।
ଏଇଟା ଆମ ଝିଅ ରୁମ୍, ଖୁସିର। ଏଇଟା ହେଉଛି ମୋ ଦେଇ ଆଉ ଭାଇଙ୍କ ରୁମ୍। ତା ସବୁ ସ୍କ୍ରିନ୍ ଫ୍ରିନ୍ ସବୁ ନୂଆ ଲାଗିଥିଲା, ସବୁ ଜରି ବି କଢ଼ା ହେଇନଥିଲା, ଚୁନରି ସବୁ କାଢ଼ିକି ଠିକ୍ କରୁଛି। ଏଇଟା ହେଉଛି ମାନେ ଭାଇଙ୍କର ଡ୍ରେସିଂ ରୁମ୍, ମାନେ ଗାଧେଇକି ଆସିବେ, ଏଠି ବସି ସବୁ ମେକଅପ୍ ଫେକଅପ୍ ହେବେ। ଏଇଟା ହେଉଛି ବାଥରୁମ୍।
ଏ ପୁରା ଦେଖ, ଦୂରକୁ ଗଲ, ଦୂର।
ଏଇଟା ହେଉଛି ମୋ ଭାଇଙ୍କ ରୁମ୍ରେ ଯେଉଁ ବାଲକୋନି ଅଛି। ଏଇଟା ଉପର ଫ୍ଲୋରରେ ଆମ ଠାକୁର ଘର ଅଛି। ଏଇଟା ହେଉଛି ଆମ ଠାକୁର ଘର। ଏବେ ଆମେ ଛାତ ଉପରକୁ ଯିବା। ବହୁତ ସୁନ୍ଦର ପବନ ଦେଉଛି ଆଉ ଘରେ ବହୁତ ବି ଗରମ ହେଉଛି। ଆଜି ପୂଜା ବି ହେଇଥିଲା, ଘରଟା ବହୁତ ଇଏ ହେଇଅଛି। ତ ଏବେ ଆମେ ଛାତ ଉପରେ ଆସିଲୁ, ବସିବୁ। ତ ଯଦି ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.